ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆଣୀ ହାଣ୍ଡିଶାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଓଡ଼ିଆମାନେ ମାଛ ଖାଉ କିମ୍ବା ମାଂସ, ଶୁଖୁଆ ଖାଇବାକୁ କିନ୍ତୁ କେବେ ବି ଭୁଲି ନଥାଉ। ଆଜି ସେଇ ଶୁଖୁଆ ଆଉ ପୋଇକୁ ନେଇ ଗୋଟେ ରେସିପି କରିବା, ଶୁଖୁଆ ପୋଇର ରାଇ। ମୁଁ ବର୍ତ୍ତମାନ ଚୁଲି ଲଗେଇ ଦେଉଛି। ପ୍ରଥମେ ଡାଲି କରିବା ପାଇଁ ମୁଗ ନେଇଯାଇଛି ଭାଜିବା ପାଇଁ। ମୁଗ ଭାଜି ସାରି ମୁଁ ତାକୁ ଚୁନା କରି ରଖିଦେବି ଡାଲି କରିବା ପାଇଁ। ତାପରେ ମୁଁ ଭାତ ବସେଇଦେବି ଆଉ ପରେ ମୁଁ ଶୁଖୁଆ ରାଇ କରିବା ପାଇଁ ପରିବା ସବୁ କାଟିକି ନେଇଯିବି। ମୁଗ ତକ ମୁଁ ଚୁରିକି ରେଡ଼ି କରିସାରିଲିଣି। ଏବେ ଚାଲନ୍ତୁ ଶୁଖୁଆ ରାଇ କରିବା। ପୋଇ ଆଳୁ ଶୁଖୁଆ ରାଇ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ଶୁଖୁଆ ନେଇଯାଇଛି, ଏପଟେ ପୋଇ, କଖାରୁ ଆଉ ଆଳୁ। ମସଲାରେ ନେଇଯାଇଛି ସୋରିଷ, ଜିରା, ରସୁଣ, ପିଆଜ, ଦୁଇଟା ଲଙ୍କା। କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ଆମେ ଶୁଖୁଆ ଭାଜିଦେବା। ଶୁଖୁଆ ଭାଜି ହେଇଗଲାଣି, ଏବେ ତାକୁ ଆମେ କାଢ଼ିଦେବା। ଏବେ ସେଥିରେ ଆଉ କିଛି ତେଲ ଦେଇଦେବା। ସେଥିରେ ଆମେ ଫୁଟଣ ଆଉ ଲଙ୍କା ଦେଇଦେବା। କାଟି ରଖିଥିବା କିଛି ପିଆଜକୁ ଦେଇଦେବା। କାଟି ରଖିଥିବା ପରିବାକୁ କଢ଼େଇରେ ଦେଇଦେବା ଭାଜିବା ପାଇଁ। ଲୁଣ ପକେଇଦେବା। ହଳଦୀ ପକେଇଦେବା। ଏଥିରେ କିଛି ବଟା ମସଲା ଦେଇ ତାକୁ କଷିଦେବା। ଏବେ ମସଲା ଭଲରେ କଷି ହେଇଗଲାଣି। ଆମେ ଏଥିରେ କିଛି ପାଣି ଦେଇଦେବା। ଏବେ ଏଥିରେ ଶୁଖୁଆ ପକାଇଦେବା ଆଉ କିଛି ସମୟ ପାଇଁ ଘୋରେଇକି ଛାଡ଼ିଦେବା। ଶୁଖୁଆ ରାଇ ଏବେ ରେଡ଼ି ହେଇଗଲାଣି। ୟାକୁ ଆମେ ଏବେ କାଢ଼ି ନେବା। ଗାଁ ମାନଙ୍କରେ ତ ଆମେ ଏମିତି ଶୁଖୁଆ ପୋଇ ରାଇ କରି ଖାଇବା ପାଇଁ ପସନ୍ଦ କରୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।